ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ନିଜର ସୁରକ୍ଷା ମାଗି ଭାଇର ଦୀର୍ଘାୟୁ କାମନା କରିଥାଏ ଭଉଣୀ। ଆପଣ ଗଛକୁ ରାକ୍ଷୀ ବାନ୍ଧିବା କଥା ଶୁଣିଥିବେ ଏବଂ କୁକୁରକୁ ମଧ୍ୟ ରାକ୍ଷୀ ବାନ୍ଧିବା କଥା ବି ଶୁଣିଛନ୍ତି, କିନ୍ତୁ ଗୋଟିଏ ବାଦୁଡ଼ିକୁ ରାକ୍ଷୀ ବାନ୍ଧିବା କଥା କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗୋଟିଏ ବାଦୁଡ଼ିକୁ ରାକ୍ଷୀ ପିନ୍ଧାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗ୍ରାମର ଅମୂଲ୍ୟ ବେହେରା ଆଜକୁ ପ୍ରାୟ 13 ବର୍ଷ ତଳେ ଏକ ବାଦୁଡ଼ି ଛୁଆକୁ ତାଙ୍କ ଘର ବାଡ଼ିରୁ ପାଇଥିଲେ। ଆଉ ସେହିଦିନଠାରୁ ବାଦୁଡ଼ି ପାଲଟି ଯାଇଛି ଘରର ସଦସ୍ୟ। ଖାଇବାକୁ ଫଳମୂଳ ଦିଆଯାଉଥିବା ବେଳେ ପିଇବାକୁ କ୍ଷୀର ଏବଂ ପାଣି ଦିଆଯାଉଛି। ବାଦୁଡ଼ିଟି ମଧ୍ୟ ଅମୂଲ୍ୟଙ୍କ ପରିବାରର ସ୍ନେହ ମମତାରେ ବାନ୍ଧି ହୋଇ ରହିଛି। ପରିବାର ଲୋକେ ସ୍ନେହରେ ତାକୁ ବାଦୁ ବୋଲି ଡାକନ୍ତି। ତେବେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅମୂଲ୍ୟଙ୍କ ଝିଅ ଅମୃତା ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସହିତ ସେଇ ବାଦୁଡ଼ିକୁ ମଧ୍ୟ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଛନ୍ତି। ତା ସହିତ ତାକୁ ମିଠା ଖାଇବାକୁ ମଧ୍ୟ ଦେଇଛନ୍ତି। ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଅମୃତା ବହୁ ଖୁସି ଅଛନ୍ତି ବୋଲି କହିଛନ୍ତି। ଖରା ବର୍ଷା ସହି ଯିଏ ଦିନ କାଟୁଥାନ୍ତା, ସେ ଆଜି ଗୋଟେ ପରିବାର ପାଇଛି। ଆଉ ସେଇ ବାଦୁଡ଼ିଟି ବାପା ମା ସହ ଭାଇ ଭଉଣୀକୁ ପାଇ ବହୁ ଖୁସିରେ ଥିବା ଜଣାପଡ଼ିଛି। ଆଜି ଭଳି ଦିନରେ ବାଦୁଡ଼ିକୁ ରାକ୍ଷୀ ବାନ୍ଧି ଅମୃତା ଏକ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ସେଥିପାଇଁ ଅମୃତାଙ୍କୁ ବହୁ ପ୍ରଶଂସା ମିଳୁଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।